ନବୀନଙ୍କ ୨୪ ବର୍ଷ ଶାସନ ଉପରେ ପ୍ରଶ୍ନ। ରାଜ୍ୟରେ ଦାରିଦ୍ର୍ୟ ଆଗରେ ହାରିଗଲା ମାତୃତ୍ୱ। ୨୦,୦୦୦ ଟଙ୍କା ପାଇଁ ୯ ଦିନର ଶିଶୁକୁ ବିକ୍ରି। ଆନ୍ଧ୍ରା ପରିବାରକୁ ଟେକିଦେଲେ ବାପା ମା। ବଡ଼ ଖବରରେ ଖବର ପ୍ରସାରଣ ପରେ ଚେତିଲା ଶିଶୁମଙ୍ଗଳ କମିଟି। ରାୟଗଡ଼ ଜିଲ୍ଲା ଚାନ୍ଦିଲି ଥାନା ନୂଆପଡ଼ା ସାହିରୁ ୯ ଦିନର ଶିଶୁକୁ ଆନ୍ଧ୍ରରୁ ଉଦ୍ଧାର କରାଯାଇଛି।
ଆମ ପାଖକୁ ଇନଫର୍ମେସନ୍ ଆସିଲା ସାର୍, ସେ ଗୋଟେ ଇଲିଗାଲ୍ ଆଡ଼ପ୍ସନ୍ ହେଇଛି ବୋଲି, ପଇସା ପତ୍ର ଦିଆ ହେଇକି କିଣା ବିକା ହେଇଛି ବୋଲି। ଆମେ ଯାଇଥିଲୁ କାଲି ଇନକ୍ୱାରି ପାଇଁ। ସେଠି ତା ପାଖେ ସେ କହିଲା ମୁଁ ଦେଇଛି ବୋଲି, କିନ୍ତୁ ସେ ପଇସା ପତ୍ର କଥା ଏମିତି କିଛି କହିଲା ନାହିଁ। ଆଜି ତାର ଆଡ଼ପ୍ଟିଭ୍ ପ୍ୟାରେଣ୍ଟସ୍ ଆସିଥିଲେ, ସେ ଛୁଆକୁ ହ୍ୟାଣ୍ଡ ଓଭର୍ କରିକି ଯାଇଛନ୍ତି CWCକୁ। ତାକୁ ସାରେ ପ୍ଲେସମେଣ୍ଟ ଦିଆହେଇଛି। ବର୍ତ୍ତମାନ ସେ ସାରେ ରହିବ ଇନକ୍ୱାରି ସରିଲା ପରେ।
ସେପଟେ ନୂଆପଡ଼ା ସାହିକୁ ପହଞ୍ଚିଥିଲେ ବିଧାୟକ ଆପଲ ସ୍ୱାମୀ କାଡ୍ରାକା ଓ ନୀଳମାଧବ ହିକକ୍କା। ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ଏବେ ନେଇଛି।
ସମସ୍ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଗତ ୨୪ ବର୍ଷ ସରକାରର ଯେଉଁ କଲମ କାଗଜରେ କାମ ହେଉଥିଲା ସେଇଟା ଛାଡ଼ନ୍ତୁ ଏବଂ ଗାଁ ଗାଁ ବୁଲନ୍ତୁ ଏବଂ ଏମିତିର ଦୁଃଖର ପରିବାରମାନଙ୍କୁ ଦୂର କରିବେ ବୋଲିକି ମୁଁ ଆଶା କରୁଛି। ୯ ଦିନର ଛୁଆକୁ ଯଦି ମା କିଛି ଖାଇବା ପାଇଁ ଦେଇପାରୁନାହିଁ କି ତାର ଯେଉଁ ସେ ନିଜେ ଭୋକ ମେଣ୍ଟାଇ କରିପାରୁନାହିଁ, ତ ନିଶ୍ଚିତ ଭାବରେ ମାଟା କ'ଣ କରିବ ଛୁଆକୁ? ନହେଲେ ଛୁଆ ବି ମରିବ, ମା ବି ମରିବ। ସେ ଅନୁସାରେ ଛୁଆକୁ ମା ବିକି ଦେଇଛି।
ସେପଟେ ଶିଶୁଙ୍କ ମା ଅଭାବ ଅନାଟନକୁ ସ୍ୱୀକାର କରିଛନ୍ତି। ଶିଶୁଟି ପାର୍ବତୀଗିରି ପେଦାପେଙ୍କି ଗାଁରୁ ଉଦ୍ଧାର କରାଯାଇଛି। ପୋଷ୍ୟ ସନ୍ତାନ ପ୍ରାପ୍ତି ନିୟମ ଅନୁସାରେ ସେ କେଉଁଠି ରହିବ ତାର ବିଚାର ଚାଲିଛି।
ବୋଲେ ଆମେ ଏମିତି ବେପାର କରୁନୁ ବୋଲି ଦେଇନୁ ଆଜ୍ଞା। ଖାଲି ଖୁସିରେ ଆମେ ଏମିତି ଦେଇଦେଲୁ ଛୁଆକୁ। ହଉ, ତମେ ରଖବ, ପାଳବ, ପୋଷବ, ଆମେ ଦେଖା କରିପାରିବୁ ନାହିଁ ଛୁଆକୁ ବୋଲେ ଆମ ଅସୁବିଧା ବୋଲିକରି ଆମେ ଦେଲୁ। ବୋଲେ ଆମ ନିଜ ଘର ବି ନାହିଁ ଆଜ୍ଞା ଏଟା। ଆଉ ଆମ ଭାଇନାଙ୍କ ଘରରେ ଆମେ ରହୁଛୁ। ଆମ ଭାଇନାଙ୍କେ ନାହାନ୍ତି ଏଠି, ଘର ଦ୍ୱାର ବି ନାହିଁ, ମୋର ମା ବାପା ବି କେହି ନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ଦେଇଦେଲୁ।
ଦୁଇ ଦୁଇଟା ପିଲା କେମିତି ପୋଷୁ ବୋଲିକରି ଦେଇଦେଲେ। ଗୋଟେ ସାନ ଅଛି, ଗୋଟେ ତ 2 ବର୍ଷର ଗୋଟେ ଅଛି, ସେଥିପାଇଁ ଦେଇଦେଲେ।
ତମକୁ ସରକାରୀ ସାହାଯ୍ୟ ଚାଉଳ ଫାଉଳ କିଛି ମିଳୁନି?
କିଛି ମିଳୁନାହିଁ ସାର୍। ବୁଢ଼ୀ ମାରିଗଲା, ଆଧାର କାର୍ଡ଼ ବି ନି ପିଲାମାନର ପାଇଁ ଦେଇଦେଲେ। ଆଉ କିସ୍ କରିବେ? ଚାଉଳ ବି ଘିନି ଘିନି କରି ଖାଉଛନ୍ତି ସାର୍। ସେଇଟା ପାଇଁ ଦେଇଦେଲେ ସାର୍, ପୋଷି ପାରିବେନି ବୋଲିକରି।
ନବୀନ ରାଜ୍ୟକୁ ୨୪ ବର୍ଷ ଶାସନ କଲେ, ହେଲେ ସୁଧୁରି ପାରିଲା ନାହିଁ ଅଭାବ ଅନଟନ। ଏବେ ବି ରାଜ୍ୟରେ ଶିଶୁ ବିକ୍ରି ହେଉଛି। ଖବର ପ୍ରଘଟ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି। ଆଶା କରିବା ମୋହନ ସରକାର ଏ ଦିଗରେ ପଦକ୍ଷେପ ନେବେ। ଆଗାମୀ ଦିନରେ ରାଜ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସିଲେ ନିଜ ସରକାର ମଧ୍ୟ ବଦନାମ ହୋଇପାରେ। ରାୟଗଡ଼ାରୁ ରଶ୍ମିରଞ୍ଜନ ଦୋରାଙ୍କ ରିପୋର୍ଟ, ବଡ଼ ଖବର।